ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଅଦ୍ୟତା 27/2/2021 ରିଖ ଶନିବାର ଦିନ Bharati Rath Memorial Academy of Special Human Abilities BRM Asha K 98/269, Bhagabanpur, Patrapada, ଭୁବନେଶ୍ୱର ଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ, BRM ଆଶାର ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ କୁମାର ରଥ ଓ ସହ ସମ୍ପାଦିକା ଅର୍ପିତା ମହାପାତ୍ର ଯୋଗ ଦେଇଥିଲେ। ବ୍ଲଡ ବ୍ୟାଙ୍କର ଡାକ୍ତର ସ୍ମୃତିରଞ୍ଜନ ନନ୍ଦ ଓ ତାଙ୍କର ସହକର୍ମୀମାନେ ରକ୍ତ ସଂଗ୍ରହ କରିଥିଲେ। BRM ଆଶାର ମେମ୍ବର ଓ ଛାତ୍ରଛାତ୍ରୀମାନେ ରକ୍ତ ପ୍ରଦାନ କରିଥିଲେ। ଉକ୍ତ ଶିବିରରେ ସହାୟର ସମ୍ପାଦକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ଷଡ଼ଙ୍ଗୀ ଓ ସହକର୍ମୀ ରବି ନାରାୟଣ ନାଗ, ଜିତେନ୍ଦ୍ର ଷଡ଼ଙ୍ଗୀ ଓ କେ ଅମିତ ପରିଚାଳନା କରିଥିଲେ। ସମାଜସେବିକା ମମତା ପାଢ଼ୀ, ସମାଜସେବକ ଗୋବିନ୍ଦ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହି ଶିବିରରୁ 20 ୟୁନିଟ ରକ୍ତ ସଂଗ୍ରହ କରାଯାଇଅଛି।